ଆସନ୍ତା ସାଧାରଣ ନିର୍ବାଚନକୁ ସ୍ୱଚ୍ଛତା, ନିରପେକ୍ଷ ଓ ମତଦାନ ହାର ବୃଦ୍ଧି ନିମନ୍ତେ ଗୁରୁତ୍ୱ ପ୍ରଦାନ କରିଛନ୍ତି ମୁଖ୍ୟ ନିର୍ବାଚନ ଆୟୋଗ। ଏଣୁ ବ୍ୟାପକ ସଚେତନତା କରାଯାଇଛି। ଏହି ଉପଲକ୍ଷେ ସ୍ଥାନୀୟ ବୈପାରୀଗୁଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ମିଶନ ଶକ୍ତି ସଭାଗୃହଠାରେ ମୁଖ୍ୟତଃ ବିଭିନ୍ନ ଦଳର ଜନପ୍ରତିନିଧିଙ୍କୁ ନେଇ ଏକ ପ୍ରଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବୈପାରୀଗୁଡ଼ା ବ୍ଲକ କାର୍ଯ୍ୟାଳୟର ଆକାଉଣ୍ଟ ଅଫିସର ଶ୍ରୀଯୁକ୍ତ ସେବାରାମ ମେହେରଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ବୈପାରୀଗୁଡ଼ା ବ୍ଲକ ବିଡିଓ ଶ୍ରୀଯୁକ୍ତ ରଜନୀକାନ୍ତ ଦାସ, ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ମିଶ୍ର, ସମସ୍ତ ପଞ୍ଚାୟତର ପିଓ, ଜିଆର୍ଏସ୍, ସମିତି ସଭ୍ୟ, ସରପଞ୍ଚ, ୱାର୍ଡ ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ପ୍ରମୁଖ ଯୋଗ ଦେଇଥିଲେ।
ଆମର ବ୍ଲକରେ ଇଭିଏମ୍ ମେସିନ୍ର ଡେମନଷ୍ଟ୍ରେସନ୍ ଥିଲା। ଇଲେକ୍ସନ କମିଶନଙ୍କ ଅନୁସାରେ ସମସ୍ତ ପଲିଟିକାଲ ପାର୍ଟି, ପିଆର୍ଏ ମେମ୍ବର ଏବଂ ବିଭିନ୍ନ ଲୋକଙ୍କୁ ନେଇକି ବ୍ଲକ ଲେଭେଲରେ ଗୋଟେ କ୍ୟାମ୍ପ ଅଛି, ଯେଉଁଟା କ୍ୟାମ୍ପ ଥିଲା, ବର୍ତ୍ତମାନ କରାହେଲା, ସେ କ୍ୟାମ୍ପ କରାହେଲା। ଏଥିରେ ଏଇ ଯେଉଁ ଭୋଟିଂ ଦେବା, ତାଙ୍କ ସ୍ୱଚ୍ଛତା, ସେମାନେ ନିଜେ ଭୋଟିଂ ଦେଇକି ଦେଖିବେ। ଏବେ ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଏ ବର୍ଷ ଭିଭିପାଟ୍ ଇଣ୍ଟ୍ରୋଡ୍ୟୁସ୍ ହେଇଛି। ସେଥିରେ କିଭଳିଆ ଭୋଟ ଦେବେ ଏବଂ ସେମାନେ ଯେଉଁ କ୍ୟାଣ୍ଡିଡେଟ୍ ଯେତେ ନମ୍ବରକୁ ଭୋଟ ଦେଉଛନ୍ତି, ସେତେ ନମ୍ବରକୁ ସେ ଭୋଟ ଯାଉଛି ନା ନାହିଁ, ସେସବୁ ଡେମନଷ୍ଟ୍ରେସନ କରିବା ପାଇଁ ଏବଂ ଇଲେକ୍ସନ ବିଷୟରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଏହି କାର୍ଯ୍ୟକ୍ରମ ରହିଛି। ଆମେ ପିଆର୍ଏ ମେମ୍ବର୍ସ, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ, ବିଭିନ୍ନ ପଲିଟିକାଲ ପାର୍ଟିର ତାଙ୍କର ଆମ ରିପ୍ରେଜେଣ୍ଟେଟିଭ ସମସ୍ତଙ୍କୁ ନେଇକି ବୈପାରୀଗୁଡ଼ା ବ୍ଲକରେ ପାଖାପାଖି 60ରୁ 70 ଜଣ ଲୋକ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କୁ ନେଇକରି ଆଜି ଏ କାର୍ଯ୍ୟକ୍ରମ କରାହେଲା।
ସାର୍, ଏଇଟା ପ୍ରତି ପଞ୍ଚାୟତରେ?
ନାଇଁ, ଏଇଟା ଆଜି ଡେଟ୍ରେ ହେଉଛି, ପ୍ରତ୍ୟେକ ବ୍ଲକରେ ହେଉଛି ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଉଛି ଏବଂ ସବ୍ ଅଫିସରେ ମଧ୍ୟ ହେଉଛି। ତେଣୁ ଆମର ବ୍ଲକ ଲେଭେଲରେ ଯେହେତୁ ଆଜି ଇଲେକ୍ସନ କମିଶନ ନିର୍ଦ୍ଦେଶ ଥିଲା, ଆମେ ଏଇଠି ଆଜିର ଏଇ କାର୍ଯ୍ୟକ୍ରମ ରଖିଛୁ ଏବଂ ସମସ୍ତେ ଭଲ ଭାବେ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ନିଜେ ନିଜେ ଜଣେ ଜଣେ ଭୋଟ ଦେଲେ ଏବଂ ସେମାନେ କନଫର୍ମ ହେଲେ ଯେ ତାଙ୍କ ଭୋଟ ଠିକ୍ ଜାଗାକୁ ଯାଉଛି ଏବଂ ତାଙ୍କର ଭିଭିପାଟ୍ରେ ତାଙ୍କର ସ୍ଲିପ୍ ବାହାରୁଛି, ଠିକ୍ ଜାଗାକୁ ଯାଉଛି। ଏବଂ ଆମେ ଗୋଟେ ମକ୍ ପୋଲ୍ ରେଜିଷ୍ଟର ମଧ୍ୟ କରିଛୁ। ସେ ରେଜିଷ୍ଟର ଅନୁସାରେ ସେମାନେ ଦସ୍ତଖତ କରିଗଲେ ଏବଂ ପଛେ ସେମାନଙ୍କୁ ରେଜଲ୍ଟ ମଧ୍ୟ କାଉଣ୍ଟିଂ କରି ଦେଖେଇ ଦିଆହେଲା କିଭଳିଆ ରେଜଲ୍ଟ ଯାଉଛି, ଯିଏ ଯେଉଁ ଭୋଟ ଦେଇଥିଲେ ସେ ଭୋଟକୁ ଯାଇଛନ୍ତି। ଆଉ ଏଇଟା ଗୋଟେ ପ୍ରୟାସ ଏବଂ ପ୍ରତ୍ୟେକ ପଞ୍ଚାୟତରେ ଏଇ ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ ଫେର ଆଉ ଥରେ ଆପଣଙ୍କର ପ୍ରତ୍ୟେକ ଗାଁରେ ଆମେ ଏଇ ସେକ୍ଟର ଅଫିସର ମାନେ ଚାରି ଗୋଟି ଗାଡ଼ି ନେଇକି ସେମାନେ ଯାଉଛନ୍ତି। ସେଠାରେ ମଧ୍ୟ ପ୍ରତ୍ୟେକ ଗାଁରେ ଲୋକମାନଙ୍କୁ ଏଇ ଡେମନଷ୍ଟ୍ରେସନ ଦେଖାଉଛନ୍ତି ଇଲେକ୍ସନ ବିଷୟରେ, ଆପଣଙ୍କର ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍, ଭିଭିପାଟ୍ କିଭଳିଆ ଭୋଟ ଦେବ, କ'ଣ କରିବ ଏବଂ ତାର ସ୍ୱଚ୍ଛତା ବିଷୟରେ ଲୋକମାନଙ୍କୁ ପ୍ରମାଣ ବି ଦେଉଛନ୍ତି।
ସାର୍, ଲୋକମାନଙ୍କୁ ତ ଲୋକ ପ୍ରତିନିଧି ଦେଖାଯାଉଛି, ତାଙ୍କେ କ'ଣ କରିବେ?
ନାଇଁ, ଲୋକ ପ୍ରତିନିଧିମାନଙ୍କୁ ଆମେ ତ ଆଜି ଡାକିଲୁ ଗୋଟେ ପ୍ରୋଗ୍ରାମ। ତା ଛଡ଼ା ସର୍ବସାଧାରଣ ଲୋକମାନଙ୍କ ପାଇଁ ମୁଁ କହିଲି ଆପଣଙ୍କୁ, ପ୍ରତ୍ୟେକ ଆମର ଚାରି ଗୋଟି ଜିପ୍ ଅଛି, ସେକ୍ଟର ଅଫିସର ମାନେ ଯାଉଛନ୍ତି, ପ୍ରତ୍ୟେକ ରେଭିନ୍ୟୁ ଭିଲେଜ କଭର କରୁଛନ୍ତି ଏବଂ 100ରୁ 200 ଭୋଟିଂ ହେଉଛି ସେ ଜାଗାରେ ଏବଂ ସେଇ ଲୋକମାନେ ସେଠି ଦେଖୁଛନ୍ତି ଭୋଟ କିଭଳିଆ ଦେଉଛନ୍ତି, କିଭଳିଆ ଦେଇକି ସେମାନେ ଆସୁଛନ୍ତି, ରିପୋର୍ଟିଂ ବି ଆମ ପାଖକୁ ଆସୁଛି। ଆମେ ଆଶା କରୁଛୁ ଆଉ ଟିକେ ଅଧିକା ଲୋକ ଯଦି ଭୋଟିଂ ଦେଇଥାନ୍ତେ ସେ ଜାଗାରେ। ଆଜି ବି ମୁଁ ସରପଞ୍ଚ, ସମିତି ସଭ୍ୟ, ଯେଉଁ ପିଆର୍ଏ ମେମ୍ବରମାନଙ୍କୁ ଅନୁରୋଧ କଲି, ଆମର ଡେମନଷ୍ଟ୍ରେସନ ପିରିୟଡ଼ରେ ଅଧିକା ଲୋକ କିଭଳିଆ ଆସିକି ଭୋଟ ଦେବେ, ମେସିନ୍ ବିଷୟରେ ଜାଣିବେ, ସେଇଟା ଆମର ପ୍ରୟାସ।
ଆଗାମୀ ଦିନରେ କ'ଣ ଭୋଟରମାନଙ୍କ ପାଇଁ ଏଇ ଟାଇପର ସଚେତନ କାର୍ଯ୍ୟକ୍ରମ ପାଇଁ କ'ଣ ଲକ୍ଷ୍ୟ ରହିଛି?
ନାଇଁ, ଆଗାମୀ ଦିନ ପରା କହିଲି, ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ସଚେତନ କାର୍ଯ୍ୟକ୍ରମ ଚାଲିଛି। ପ୍ରତ୍ୟେକ ଦିନ ଚାରି ଚାରି ଗୋଟି ଇଭିଏମ୍ ମେସିନ୍ ନେଇକି ପ୍ରତ୍ୟେକ ଗାଁରେ ଲୋକମାନଙ୍କୁ ଦେଖିବା ପାଇଁ ବ୍ୟବସ୍ଥା ଅଛି ଏବଂ ପ୍ରତ୍ୟେକ ପଞ୍ଚାୟତ ଅନୁସାରେ ଆମେ କ୍ୟାଲେଣ୍ଡର କରିଦେଇଛୁ। ସେ କ୍ୟାଲେଣ୍ଡର ଅନୁସାରେ ସେମାନେ ଯାଉଛନ୍ତି ଏବଂ ସେଠାରେ ଡେମନଷ୍ଟ୍ରେସନ କରୁଛନ୍ତି। 100ରୁ 200 ଲୋକ, 250 ଲୋକ, କେଉଁ ଜାଗାରେ 300 ଲୋକ ମଧ୍ୟ ଭୋଟିଂ ଦେଉଛନ୍ତି, ସେମାନେ ଶିଖୁଛନ୍ତି। ଚେଷ୍ଟା କରୁଛୁ ସରକାରଙ୍କ ତରଫରୁ ଲୋକଙ୍କୁ କିଛି ଆୱାରନେସ୍ ଦେବା ପାଇଁ।
ଏହି ଅବସରରେ ଆଗାମୀ ସାଧାରଣ ନିର୍ବାଚନରେ ଇଭିଏମ୍ ଓ ଭିଭିପ୍ୟାଟର କାରଣ ଓ ବ୍ୟବହାର ସମ୍ପର୍କରେ ବିଡିଓ ଶ୍ରୀ ଦାସ ସୂଚନା ଦେଇଥିଲେ। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଆମେ ଆଜି ରଖିଥିଲୁ ଇଭିଏମ୍ ଏବଂ ଭିଭିପ୍ୟାଟ୍ ବିଷୟରେ ଡେମନଷ୍ଟ୍ରେସନ୍ ରଖିଥିଲୁ ଆଉ ଆୱାରନେସ୍ ରଖିଥିଲୁ। ଆମର ପଲିଟିକାଲ ପାର୍ଟି ରିପ୍ରେଜେଣ୍ଟେଟିଭ୍ ଏବଂ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍, ଯେମିତି ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ଏମାନଙ୍କୁ ଡାକିକି ଏବଂ ଆମର ମିଡ଼ିଆ ବନ୍ଧୁମାନଙ୍କୁ ଡାକିକି ଆମେ ରଖିଥିଲୁ ଏଇ ଇଭିଏମ୍ ଏବଂ ଭିଭିପ୍ୟାଟ୍ର ଡେମନଷ୍ଟ୍ରେସନ୍ ରଖିଥିଲୁ। ଇଭିଏମ୍ ମେସିନ୍ ଏବଂ ଭିଭିପ୍ୟାଟ୍ ମେସିନ୍ କେମିତି କାମ କରୁଛି ଆଉ ଇଲେକ୍ସନ୍ ପ୍ରକ୍ରିୟା କିପରି ସ୍ୱଚ୍ଛ ଭାବରେ ହେଉଛି, ତାହା ଆମେ ଲୋକମାନଙ୍କୁ ବୁଝାଇବା ପାଇଁ ଆଜି କାର୍ଯ୍ୟକ୍ରମ ରଖିଥିଲୁ।
ଗୋଷ୍ଠୀ ଅଧିକାରୀ ନିମନ୍ତ୍ରଣ କରିଥିବାରୁ, ମୁଁ ତ ଆପଣମାନେ ଜାଣିଛନ୍ତି, ମୁଁ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳରେ ଅଛି, ତେଣୁ ତାଙ୍କ ନିମନ୍ତ୍ରଣ ରକ୍ଷା କରି ଆସିଥିଲି। ଯେଉଁ ଭାରତ ସରକାର ଯେଉଁ ନିର୍ବାଚନ ପାଇଁ ଯେଉଁ ମକ୍ ପୋଲ୍ ଯେଉଁ ଆଜି କରିଥିଲେ, ତା ଉପରେ ଯେଉଁ ଦିଗ୍ଦର୍ଶନ ଦେଇଥିଲେ ଆମର ଗୋଷ୍ଠୀ ଅଧିକାରୀ ଏବଂ ତାଙ୍କର ବିଭାଗୀୟ ଅଧିକାରୀମାନେ, ସେମାନେ ଯେଉଁ ଟ୍ରେନିଂ ନେଇଥିଲେ, ଆମମାନଙ୍କୁ ଯେଉଁ ଧାରଣା ଦେଇଥିଲେ, ସେଇ ଧାରଣାରେ ଆମେ ତାଙ୍କୁ କିଛି ଜାଣିବାକୁ ପାଇଲୁ ଏବଂ କିଛିଟା ଆମର ଯେଉଁ ମନ ଭିତରେ ଗୋଟେ ଆଶଙ୍କା ଥିଲା, ଏଇ ଭୋଟଟା ଯେଉଁ ଗୋଟେ ନାଇଁ ଇଭିଏମ୍ରେ ଟେମ୍ପରିଂ ହେଇଯାଉଛି, ଏସବୁ ଯେଉଁ ଚିନ୍ତାଧାରା ଥିଲା, କାଳେ ଥାଇପାରେ କି କ'ଣ ବୋଲି, ସେ ଉପରେ ଆମେ ଟିକେ ନିର୍ଦ୍ଦିଷ୍ଟ ତାଙ୍କୁ ମଧ୍ୟ ପଚାରି ବୁଝିଥିଲୁ ଏବଂ ଯେଉଁ ଲୋକମାନେ କେମିତି ଠିକ୍ ଭାବରେ ଭୋଟ ଦେବେ ଆମେ ଜାଣିବା ସହିତ ଆମେ ଆମ ନିଜ କାର୍ଯ୍ୟକର୍ତ୍ତା ମଧ୍ୟ ଜଣାଇବୁ। ଜଣାଇକିରି ଯେହେତୁ ଏଇଟା ଗୋଟେ ମହତ କାର୍ଯ୍ୟକ୍ରମ, ଭୋଟ ଦେବାଟା ସ୍ୱାଧୀନ ଭାରତର ସ୍ୱାଧୀନ ନାଗରିକର ଭୋଟ ଦେବା ଅଧିକାର ସମସ୍ତଙ୍କର ଅଛି। ତେଣୁ ଭୋଟଟା କେମିତି ସୁଚାରୁ ରୂପେ ସମସ୍ତେ ଦେବେ, ସେ ପ୍ରୟାସ ପାଇଁ ଯେଉଁ ଭାରତୀୟ ନିର୍ବାଚନ ଅଧିକାରୀ ଯେଉଁ ଯୋଜନା କରିଛନ୍ତି, ଏ ଯେଉଁ ପଦକ୍ଷେପ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଯେଉଁ ନିର୍ବାଚନ ପୂର୍ବରୁ ଯେଉଁ ଗୋଟେ କରାଯାଉଛି ମାନେ ଆୱାରନେସ୍, ମାନେ ସଚେତନତା, ସେଥିପାଇଁ ମୁଁ ନିର୍ବାଚନ କମିଶନକୁ ଧନ୍ୟବାଦ ଦେଉଛି ଏବଂ ସ୍ଥାନୀୟ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଉଛି।